ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ ଦିନମାନଙ୍କରେ ଗୋଟିଏ ଗର୍ଭବତୀ କୁକୁରକୁ ମାରିବା ଘଟଣା ବର୍ତ୍ତମାନ ସମୟରେ ଜୋର ଧରିଛି। ତାହେଲେ ଫ୍ରେଣ୍ଡସ୍, ଏହି କୁକୁର ଯାହାର ନାଁ ରଖାଯାଇଛି ଏପ୍ରିଲ, ତ ଏପ୍ରିଲକୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ସମୟରେ ଓଲିଉଡ଼ର ସେଲିବ୍ରିଟି ମାନେ ଆଗେଇ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, କେଉଁ କେଉଁ ସେଲିବ୍ରିଟି ମାନେ ବର୍ତ୍ତମାନ ସମୟରେ ଏପ୍ରିଲକୁ ନ୍ୟାୟ ଦେବା ପାଇଁ ଆଗକୁ ଆସିଛନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ପ୍ରଥମରେ ଆସୁଛନ୍ତି ପୁଷ୍ପା ପଣ୍ଡା ଓ ଅନୁଭା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭୁବନେଶ୍ୱରର ଗୋଟିଏ ଅଞ୍ଚଳରେ ଗତ ଦିନମାନଙ୍କରେ ଗୋଟିଏ ଗର୍ଭବତୀ କୁକୁରକୁ ପିଟି ପିଟି ହତ୍ୟା କରାଯାଇଥିଲା। ଆଉ ସେ କୁକୁରଟି ବହୁତ କଷ୍ଟରେ ଦୁଇଟି ନବଜାତ ଶିଶୁକୁ ଜନ୍ମ ଦେଇଥିଲା, କିନ୍ତୁ ସେଇ ଶିଶୁ ଦୁଇ ଜଣ ବି ମରିଯାଇଥିଲେ ଆଉ ଶେଷରେ ଏହି କୁକୁରଟି ବି ମରିଯାଇଥିଲା। ତ ଏହି କୁକୁରର ମୃତ୍ୟୁ ଏପ୍ରିଲ ମାସରେ ହୋଇଥିବାରୁ ତାର ନାଁ ଏପ୍ରିଲ ଦିଆଯାଇଥିଲା। ଆଉ ଏପ୍ରିଲକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଏଲିନା ସାମନ୍ତରାୟ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏଲିନା ବହୁତ ଜୀବଜନ୍ତୁମାନଙ୍କୁ ଭଲ ପାଇଥାନ୍ତି, ଖାସ କରି ସେ କୁକୁରମାନଙ୍କୁ ଅତ୍ୟଧିକ ଭଲ ପାଆନ୍ତି। ଆପଣମାନେ ଦେଖିଥିବେ କି ଗତ ଦିନମାନଙ୍କରେ ସେ କୁକୁରମାନଙ୍କୁ ଖାଇବାକୁ ଦେଉଥିବାର ବା ଲକଡାଉନ୍ ସମୟରେ ଏହିଭଳି ଜୀବଜନ୍ତୁମାନଙ୍କୁ ଯାହାର ମୁହଁ ଖୋଲୁନି ସେମାନଙ୍କୁ ଖାଇବାକୁ ଦେଉଥିବାର ଫଟୋ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଆଉ ଏପ୍ରିଲର ମୃତ୍ୟୁ ପରେ ବର୍ତ୍ତମାନ ଏଲିନା ବି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏପ୍ରିଲକୁ ନ୍ୟାୟ ଦେବା ପାଇଁ। ଆଉ ଏହା ଛଡ଼ା ବହୁତ ସାରା ସେଲିବ୍ରିଟି ମାନେ ବି ମଧ୍ୟ ଏଇଭଳି ଅମାନୁଷିକ କାର୍ଯ୍ୟ ପାଇଁ ଏପ୍ରିଲକୁ ସାହାଯ୍ୟ କରିବା ପାଇଁ ବା ଏପ୍ରିଲକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ତାହେଲେ ଏପ୍ରିଲକୁ ନ୍ୟାୟ ମିଳିବା ଦରକାର ନା ଦରକାର ନୁହେଁ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।